କରୋନା ଚିକିତ୍ସାରେ ଦ୍ୱନ୍ଦ୍ୱ, ପ୍ଲାଜମା ଥେରାପି ଓ ରେମଡେସିଭିର କାମ ଦେଉନଥିବା ଚର୍ଚ୍ଚା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି ଯେ କରୋନାର ଟ୍ରିଟମେଣ୍ଟରେ ପ୍ଲାଜମା ଥେରାପି ଓ ରେମଡେସିଭିର ଫଳପ୍ରଦ ହେଉନଥିବା ସମ୍ପର୍କରେ ଆଇସିଏମ୍ଆର୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ କିଛି ଅବଗତ କରାଯାଇ ନାହିଁ। ତେଣୁ ଏନେଇ ଭୟଭୀତ ନ ହେବାକୁ ପ୍ରଦୀପ୍ତ ମହାପାତ୍ର ପରାମର୍ଶ ଦେଇଛନ୍ତି। ଆଗରୁ କୁହାଯାଉଥିଲା ଯେ ପ୍ଲାଜମା ଥେରାପି ଦ୍ୱାରା କୋଭିଡ ଆକ୍ରାନ୍ତ ଭଲ ହେଉଛନ୍ତି। ଏହି ମହାମାରୀର କିଛି ଟୀକା କି ଔଷଧ ବାହାରି ନଥିବାରୁ ଏହି ପ୍ଲାଜମା ଥେରାପିକୁ ଚିକିତ୍ସା ବିଜ୍ଞାନରେ କୋଭିଡ ପାଇଁ ଆଶାର ଆଲୋକ ବୋଲି ଧରାଯାଉଥିଲା। ଏପରିକି କେତେକ ରାଜ୍ୟରେ ଏହାର ବହୁଳ ବ୍ୟବହାର ସହିତ ପ୍ଲାଜମା ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଗତ ମଙ୍ଗଳବାର କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ପ୍ଲାଜମା ଥେରାପିକୁ ବନ୍ଦ କରାଯାଇପାରେ, କାରଣ ପ୍ଲାଜମା ଥେରାପି ବିଶେଷ ଫଳପ୍ରଦ ହେଉନାହିଁ, ମୃତ୍ୟୁକୁ ରୋକିପାରୁନାହିଁ କିମ୍ବା ଗୁରୁତର ରୋଗୀଙ୍କ କ୍ଷେତ୍ରରେ କାମ ଦେଉନାହିଁ। ତେଣୁ କରୋନା ଚିକିତ୍ସା ଗାଇଡଲାଇନରୁ ଏହାକୁ ହଟାଯାଇପାରେ ବୋଲି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଥିଲେ।